ନବୀନ କହିଛନ୍ତି ଯେ ସ୍ୱପ୍ନ ଦେଖୁଛନ୍ତି, ସତରେ କ'ଣ ବିଜେପି ସବୁବେଳେ ସ୍ୱପ୍ନ ଦେଖୁଛି ନିର୍ବାଚନ ଆସିଲେ?
କାହିଁକିନା ସେଇଭଳିଆ ପୋଖରୀ ତ ଆମେ ପାଉନୁ, କୋଉଠି ପଦ୍ମ ଫୁଟିବ। ସେଇ ସ୍ୱପ୍ନଟା ମୁଁ ବି ଦେଖି ଆସୁଛି। ଆମେ ଖୋଜୁଥିଲୁ, ଖୋଜୁଥିଲୁ ନା, ଆମେ ଖୋଜୁଥିଲୁ ବା ଖୋଜୁଥିଲୁ ଯେ ପଦ୍ମ କାହିଁ ଫୁଟୁନି କୋଉଠି। ଆମେ କିନ୍ତୁ ଫୁଟେଇବୁ, ଯୋଡ଼େ ଖଣ୍ଡେ ଫୁଟେଇବୁ।
ଯେତେବେଳେ ମୋଦି ଆସନ୍ତି ଓଡ଼ିଶା ଗସ୍ତରେ, ପ୍ରତି ନିର୍ବାଚନରେ ଆସନ୍ତି, ସିଧାସଳଖ ନବୀନଙ୍କୁ ଟାର୍ଗେଟ କରନ୍ତି, କହିଛନ୍ତି ଯେ ଜୁନ୍ 4 ହେଉଛି ଏକ୍ସପାରି ଡେଟ୍। ଆକୁ ନେଇକି କ'ଣ କହିବେ?
ଆରେ, 2 ମାସ ବି ହେଇନି ମ୍ୟାଡ଼ାମ୍, ସେଇ ଷ୍ଟେଜ୍ ଉପରେ, ମଞ୍ଚ ଉପରେ କହୁ ସର୍ବଶ୍ରେଷ୍ଠ ଚିଫ୍ ମିନିଷ୍ଟର, ଆଙ୍କଠୁ ଭଲ ଚିଫ୍ ମିନିଷ୍ଟର ଇଣ୍ଡିଆରେ ନାହାନ୍ତି। ଦେଖନ୍ତୁ କେମିତି ଚେଞ୍ଜ ହେଉଛି ରଙ୍ଗ। ଏଇ ତ ହେଉଛି ବିଜେପି ଆଉ ବିଜେଡ଼ି ଭିତରେ ଡିଫରେନ୍ସ। ଆମର ଯାହା ରଙ୍ଗ ଢଙ୍ଗ ଓଡ଼ିଶାବାସୀଙ୍କ ପାଇଁ, ତାଙ୍କ ଢଙ୍ଗ ରଙ୍ଗ ସେ ସବୁ ପବନରେ ସବୁ ଚେଞ୍ଜ ହୁଏ।
ଏପଟେ ନବୀନ ମଧ୍ୟ ପୁରା କଟାକ୍ଷ କରି କହିଛନ୍ତି, ପୁରା ପ୍ରତି ଜବାବ ଦେଇଛନ୍ତି ଯେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି ବୋଲି।
ତୁଚ୍ଛ ତୁଚ୍ଛ କଥାବାର୍ତ୍ତା। ଯେଉଁ ବିଚାରଧାରାର ସେ ଅଛନ୍ତି, ଯେଉଁ ଟାଇପ୍ର କଥା, ଯେଉଁଟା ଯାହାର ସମ୍ମାନ ନାହିଁ ଗଣତନ୍ତ୍ର ପ୍ରକ୍ରିୟା ପାଇଁ, ଯାହାର ସମ୍ମାନ ନାହିଁ ଇଲେକ୍ସନ୍ ଡେଟ୍ ପାଇଁ, ଯାହାର ସମ୍ମାନ ନାହିଁ 4 ଜୁନରେ ଯେଉଁ ଇଲେକ୍ସନ୍ ଡିକ୍ଲାରେସନ୍ ହେବ, ସମ୍ବିଧାନ ଯାହା କହୁଛି, ତ ଆମେ ସମ୍ମାନ ଦେଇକି ସେଇଦିନ ପାଇଁ ଅପେକ୍ଷା କରିବା। ଏଇଭଳି ତୁଚ୍ଛ ବ୍ୟବହାର, ତୁଚ୍ଛ ଟିପ୍ପଣୀ ଦେବା କି ମାନେ କ'ଣ ଏକ୍ସପାୟରି ଡେଟ୍, ଏଇଭଳିଆ ଶବ୍ଦ ଲଗେଇବା କଥା କି ଗୋଟେ ଭଦ୍ର ସମାଜରେ? ଆପଣ ଭଲ ଉଦାହରଣ ତ ଦେଉନାହାନ୍ତି। ଆପଣଠୁ ଖାଲି ଡିଭାଇସିଭ୍ ପଲିଟିକ୍ସ, ରାଗ ରାଗ ହିଁ ବଢ଼ିବ। ମାହୋଲଟା ଆପଣ ସେଇଭଳି ଚାହୁଁଛନ୍ତି, ଡିଭାଇସିଭ୍, ଡିଭାଇଡ଼ କରିବାକୁ, କେମିତି ଧର୍ମରେ କେମିତି ଟିକେ ଆମେ ତାଙ୍କୁ ଉକ୍ସେଇ ଦେବା, କେମିତି ଦେଶଭକ୍ତିକୁ ନେଇକି ଟିକେ ଉକ୍ସେଇ ଦେବା। ଆପଣ ସେ ଫର୍ମୁଲା ଓଡ଼ିଶା ମାଟିରେ ଚାଲିବନି।
ମୋଦି ଯେତେବେଳେ ନିର୍ବାଚନ ଆସେ ସେଇ ସମୟରେ କୁହନ୍ତି, ଆଉ ଯୋଉଟା ନବୀନ କହିଛନ୍ତି ଯେ ସ୍ୱପ୍ନ ଦେଖୁଛନ୍ତି, ସତରେ କ'ଣ ବିଜେପି ସବୁବେଳେ ସ୍ୱପ୍ନ ଦେଖୁଛି ନିର୍ବାଚନ ଆସିଲେ?
କାହିଁକିନା ସେଇଭଳିଆ ପୋଖରୀ ତ ଆମେ ପାଉନୁ, କୋଉଠି ପଦ୍ମ ଫୁଟିବ। ସେଇ ସ୍ୱପ୍ନଟା ମୁଁ ବି ଦେଖି ଆସୁଛି। ଆମେ ଖୋଜୁଥିଲୁ, ଖୋଜୁଥିଲୁ ନା, ଆମେ ଖୋଜୁଥିଲୁ ବା ଖୋଜୁଥିଲୁ ଯେ ପଦ୍ମ କାହିଁ ଫୁଟୁନି କୋଉଠି। ଆମେ କିନ୍ତୁ ଫୁଟେଇବୁ, ଯୋଡ଼େ ଖଣ୍ଡେ ଫୁଟେଇବୁ, ତାଙ୍କ ମନ ରଖିବୁ ନା ନାହିଁ?
ତାମାନେ ନବୀନ ଯାହା କହିଛନ୍ତି ସେ ସ୍ୱପ୍ନ ଦେଖୁଛନ୍ତି।
ନବୀନ ବାବୁ କହିଛନ୍ତି ଗୋଟେ ଦୁଇଟା ପଦ୍ମ ଫୁଟିବା ଦରକାର, କାହିଁକିନା ଗଣତନ୍ତ୍ରକୁ ଆମେ ବହୁତ ପସନ୍ଦ କରୁଛୁ, ଭଲ ପାଉଛୁ। ଗଣତନ୍ତ୍ରରେ ଗୋଟେ ଦୁଇଟା ଅପୋଜିସନ୍ ରହିବା ଦରକାର, ନହେଲେ ସୁନ୍ଦର ଲାଗିବନି। ଖାଲି ଗୋଟେ ସୁନ୍ଦରତା ପାଇଁକି 4.5 କୋଟି ଶଙ୍ଖ, ଦୁଇଟା ମାଇନସ୍, ଯୋଡ଼େ ପଦ୍ମଫୁଲ ଆମେ ଦେଇଦେବୁ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।